ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଆଜି ନୂଆବର୍ଷ ଆଜି ଫାର୍ଷ୍ଟ ଡେରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବହୁତ ଏନ୍ଜୟ କରୁଥିବେ, ମୋତେ ଜଣାଅଛି। କିନ୍ତୁ ଆଜି ମୁଁ ଗୋଟେ ଏପିସୋଡ଼କୁ ନେଇକି ଆସିଛି, ଯେଉଁଟାକି ହେଲା କିଛି ସ୍ପେଶାଲ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଆଉ ଆଜି ତରଫରୁ, ମାନେ ଆଜି ନୂଆବର୍ଷ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋ ତରଫରୁ ଆଉ ମୋ ପରିବାର ସଦସ୍ୟଙ୍କ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ବହୁତ ପ୍ରାର୍ଥନା କରେ ଯେ ଯେତିକି ଯାହା ବି କିଛି କଷ୍ଟ ଦେଇଛନ୍ତି, ମାନେ କରୋନା ପରିସ୍ଥିତି ଯାହା ବି କରିଛନ୍ତି, ତା ପରଠୁ ଆଉ ମାନେ ଆଉ କଷ୍ଟ ନ ଦିଅନ୍ତୁ, ଏମିତି ସବୁ ନ ହଉ। ସମସ୍ତ ଘର ଲୋକ ମାନେ ସମସ୍ତେ ଠିକ୍ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ସମସ୍ତେ। ଆଉ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ତ ସେତିକି କହିବି, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଆଉ ଦେଖିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ ବସିଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ କ'ଣ କରୁଛି, କ'ଣ କରୁଥିବ, ମାନେ ଚଷମା ଏଗୁଡ଼ା ସବୁ କ'ଣ ପାଇଁ ବସିଛି ସିଏ, ଆପଣ ନିହାତି ଭାବୁଥିବେ। ତ ମୁଁ ଆପଣଙ୍କୁ ତାର ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେବି ଆଉ ଆପଣଙ୍କୁ ଯାହା ସବୁ ଦେଖେଇବି, ଯାହା ବି କରିବି, ଆପଣମାନେ ସବୁ ଦେଖିବେ। ଆଉ କିଛି ଭଲ ଟିପ୍ସ ଥିବ ସେଥିରେ କିଛି। ଯଦି ବି ମୋର କିଛି ଭୁଲ ଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କହିବେ, ଯେଉଁଟାକି ମୁଁ ମୋ ଭୁଲକୁ କରେକ୍ସନ୍ କରିପାରିବି ଆଉ ମୁଁ ଆପଣଙ୍କୁ ଆହୁରି ବେଟର୍ କରିକି ଦେଇପାରିବି। ତ ଆଜିର ଏପିସୋଡ଼ଟାକୁ ମୁଁ ଏମିତି ଆଗକୁ ବଢ଼ଉଛି। ଆପଣ ମୋ ସହିତ ରୁହନ୍ତୁ ଆଉ ଦେଖୁଥାନ୍ତୁ। ଏଇଟା ଦେଖିପାରୁଥିବେ କେମିତି ସବୁ ମସିନ୍ ରଖାହେଇଛି। ଏଇଟା ହେଉଛି କମ୍ପ୍ୟୁଟରାଇଜ୍ ଯେଉଁ I test ହୁଏ, ତା ପାଇଁ ଏଇଟା ମସିନ୍ଟା। ଦେଖିପାରୁଥିବେ ମସିନ୍କୁ। ସବୁ ସିଷ୍ଟମ୍ ଏଇଥିରେ ଥାଏ ଆଉ ଏଇଥିରେ ସବୁ ଟେଷ୍ଟିଂ କରାଯାଏ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାଏଲ୍ ବକ୍ସ, ଯେଉଁଥିରେ କି ଆମେ ଲେନ୍ସ ସବୁ ଥାଏ, ପାୱାର ଲେନ୍ସ, ମାଇନସ୍ ପ୍ଲସ୍ର ଲେନ୍ସ ସବୁ ଥାଏ, ସିଲିଣ୍ଡ୍ରିକାଲ, ସ୍ଫେରିକାଲର, ସେଗୁଡ଼ା ସବୁ ଦେଇକି ଯେଉଁଟା ଟେଷ୍ଟ କରାଯାଏ। ଏଇଟା ହେଉଛି ଭିଜନ୍ ଡ୍ରମ୍, ଯେଉଁଥିରେ କି ଆମେ ମାନୁଆଲ୍ ଟେଷ୍ଟ କରିପାରୁ। ଦେଖିଲେ, ମୁଁ ସବୁ ମସିନ୍ ଆଉ ଆମର ଟେଷ୍ଟିଂ ସେଟଅପ୍ଟା ମୁଁ ଆପଣଙ୍କୁ ଦେଖେଇଦେଲି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଦେଖେଇଦେଲି। ତା ଉପରେ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ଦିନ ଏକ୍ସଟ୍ରା ଦେବି, କିନ୍ତୁ ଆପଣ ଏତିକି ଦେଖିଥାନ୍ତୁ। ଆଜି ମୁଁ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରେଇବି ଆପଣଙ୍କୁ ଆଉ ଡକ୍ଟର କିଛି ଭଲ ଟିପ୍ସ ଦେବେ, ଭଲ ନଲେଜ୍ ଗେନ୍ ହେବ ଆପଣମାନଙ୍କର ଆଉ କିଛି ମାନେ ସଚେତନ ଆପଣଙ୍କୁ ମାନେ କରେଇବେ। ସେଥିରେ ଆପଣ ଟିକେ ଶୁଣନ୍ତୁ ସେଇ ଭିଡ଼ିଓଟା, ସାର୍ କ'ଣ କହୁଛନ୍ତି।
ମୁଁ ଡକ୍ଟର ସୁଶୀଲ କୁମାର କର, ମା ଅମ୍ବିକା ୱାଚ୍ ଆଣ୍ଡ ସ୍ପେକ୍ଟାକଲ୍ସ ସପ୍ରୁ କହୁଛି। ଏଇ ଯେଉଁ ସପ୍ଟା ଜାଗମରା ଛକରେ, ତାକୁ ଲାଗିକିରି କେତକୀ ମାର୍କେଟ କମ୍ପ୍ଲେକ୍ସରେ, ଏଇ ନମ୍ବରରେ, କେତେ ନମ୍ବରରେ?
Ground number 1।
ଏ ନମ୍ବର ସପ୍ରେ ଆମର କରାହେଉଛି। ସେଇଟା ଗ୍ରାଉଣ୍ଡ ଫ୍ଲୋରରୁ ଟିକେ ଉପରେ ଅଛି, ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆପଣମାନେ ରାସ୍ତା କଡ଼ରେ ଏଠି ଆସିକିରି ଏଇଟା ଯେଉଁ ଦୋକାନ ଅଛି, ପହଞ୍ଚିବାକୁ କିଛି ଅସୁବିଧା ନାହିଁ। ତେଣୁ ଆପଣ ଏଠି ଆସିକିରି ସହଜରେ ଦିନ ଯାକ ଯେତେବେଳେ ଆସିଲେ ମଧ୍ୟ ଆପଣଙ୍କର ଚେକ୍ ହେଇପାରିବ। ସେଥିରେ ଆପଣଙ୍କର ଚକ୍ଷୁର ପରୀକ୍ଷା ଆଉ ଚଷମା ପାୱାର ନିର୍ଦ୍ଧାରଣ କରିବା ପାଇଁ ଆମର ଜଣେ ଟ୍ରେଣ୍ଡ ଅପ୍ଟିସିଆନ୍ ମିସ୍ ସୋନାଲି ମୁନି ଏଠି ଦିନଯାକ ରହୁଛନ୍ତି। ଆଉ ସିଏ ଏଥିପାଇଁ ଯେହେତୁ ଟ୍ରେଣ୍ଡ, ଆପଣଙ୍କର ଦରକାର ହିସାବରେ ଚଷମା ପରୀକ୍ଷା କରି ଚଷମା ପାୱାର ଲେଖିକି ଦେଇପାରିବେ। ଆଉ ତା ସାଙ୍ଗରେ ଏଇଠି ମଧ୍ୟ ଚଷମା ଆପଣଙ୍କର କେଉଁ ପ୍ରକାରର ଚଷମା କରେଇବେ, କେଉଁ କ୍ୱାଲିଟିର କରେଇବେ, ଆଉ ଆପଣଙ୍କର ପକେଟକୁ ସୁହାଇଲା ଭଳିଆ ଚଷମା ମଧ୍ୟ ବିଭିନ୍ନ ପ୍ରକାରରେ ଏଠି ଉପଲବ୍ଧ ଅଛି। ଆପଣ ପାୱାର ଅନୁସାରେ, ଆପଣଙ୍କର ଚଷମାର ଦରକାର ମୁତାବକ ପାୱାର ଅନୁସାରେ, ଆପଣଙ୍କର କେତେ ଖର୍ଚ୍ଚ କରିପାରିବେ ସେଇ ଅନୁସାରେ ଆପଣଙ୍କର ମୁହଁକୁ ସୁହାଇଲା ଭଳିଆ ଫ୍ରେମ୍ ମଧ୍ୟ ଚଏସ୍ କରିବା ପାଇଁ ବହୁତ ଭେରାଇଟିଜ୍ ଆମେ ରଖିଛୁ। ଆପଣମାନେ ଏଗୁଡ଼ାକ ପରୀକ୍ଷା କରି ଚଷମା କରେଇ ପାରିବେ। ଦ୍ୱିତୀୟ କଥା ହେଉଛି, ତାଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କ ଧରନ୍ତୁ କୌଣସି ପ୍ରକାର ରୋଗ ଆଖିରେ ଥିବ, ଯେଉଁଥିପାଇଁ ଦେଖାଯିବାରେ ଅସୁବିଧା ହେଇପାରେ, ସେଥିପାଇଁ ମଧ୍ୟ ଆମର ଜଣେ ବିଶେଷଜ୍ଞ ଡାକ୍ତର ମଧ୍ୟ ଏଠି ରହୁଛନ୍ତି। ସେ ହେଉଛି ମୁଁ, ଡକ୍ଟର ସୁଶୀଲ କୁମାର କର। ମୁଁ ମୋର ପାଖାପାଖି 25 ବର୍ଷର ଅଭିଜ୍ଞତା ଅଛି ଆଜ୍ I specialist. Odisha ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମୁଁ ଚକ୍ଷୁ ବିଶେଷଜ୍ଞ ହିସାବରେ କାର୍ଯ୍ୟ କରି, ତାପରେ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟ ରହି ମୁଁ ରିଟାୟାର କଲା ପରେ ହାଇଟେକ୍ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ମଧ୍ୟ କାମ କରୁଥିଲି। ବର୍ତ୍ତମାନ ମୁଁ ଏଇଠି ଚଷମା ପରୀକ୍ଷା ମଧ୍ୟ କରୁଛି, ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ପରୀକ୍ଷା କରୁଛି। ଯେଉଁଗୁଡ଼ାକ ଚିକିତ୍ସା ହେଇପାରିବ, ତାର ଚିକିତ୍ସା ମଧ୍ୟ କରାହେଉଛି। ଯେଉଁମାନଙ୍କର ଚିକିତ୍ସା ଏଠି ନ ହେଇପାରିକିରି ଆଉ ଅନ୍ୟ କୁଆଡ଼େ ଦରକାର ହେବ, ତା ପାଇଁ ମଧ୍ୟ ମୁଁ ପରାମର୍ଶ ଦିଏ। କେଉଁ ଜାଗାରେ ହେଇପାରିବ ସଠିକ୍ ନିର୍ଦ୍ଧାରଣ କରି ମଧ୍ୟ ଆମେ ଯେତିକି ଖର୍ଚ୍ଚରେ ହେଇପାରିବ ଆପଣଙ୍କର, ଆମେ ସେ ତାର ପରାମର୍ଶ ମଧ୍ୟ ଆମେ ଦେଉଛୁ। ତେଣୁ ଆପଣମାନେ ଆସି ଏଠି ଆଖି ପରୀକ୍ଷା କରେଇ ଆମେ ଚଷମା ମଧ୍ୟ କରେଇ ପାରିବେ, ରୋଗର ଚିକିତ୍ସା, ଚକ୍ଷୁ ରୋଗର ଚିକିତ୍ସା ମଧ୍ୟ କରେଇ ପାରିବେ। ମୁଁ ଏଇଟା କାହିଁକି କହୁଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଚକ୍ଷୁ ବହୁତ ମୂଲ୍ୟବାନ। ଦେଖି ନ ପାରିଲେ ଆମେ କିଛି କାମ କରିପାରିବା ନାହିଁ। ଯେଉଁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ଯଦି ଚକ୍ଷୁର କିଛି ଅସୁବିଧା ଅଛି, ତାକୁ ପରୀକ୍ଷା କରିକିରି ତା ପାଇଁ ଚଷମା ଦରକାର। ବୟସ ଅଧିକ ହେଲା ବେଳକୁ, 40 ବର୍ଷରୁ ଯେଉଁମାନଙ୍କର ଅଧିକ ହେଲାଣି, ସେମାନଙ୍କର ପଢ଼ିବା ପାଇଁ ସମସ୍ୟା ହୁଏ, ସେଟା ପାଇଁ ଚଷମା ନିହାତି ପିନ୍ଧିବା ଦରକାର। ବୟସ ଅଧିକ ହେଲେ ଯଦି ଚକ୍ଷୁରେ ଚଷମା ଦେଇକିରି ଯେଉଁଗୁଡ଼ାକ ତାକୁ ସମାଧାନ କିଛି କରିହେବ, ଦେଖାଯିବ, ଦୃଷ୍ଟିଶକ୍ତି ଇମ୍ପ୍ରୁଭ କରିହେବ, ତାର ପରୀକ୍ଷା କରିକିରି ମାନେ ଆମେ ନିର୍ଦ୍ଧାରିତ ଚିକିତ୍ସା ବ୍ୟବସ୍ଥା ଆମେ କରୁଛୁ ଆଉ ତା ପାଇଁ ଚଷମା ପ୍ରେସକ୍ରିପସନ୍ ଦେଉଛୁ। ଏତଦ୍ ବ୍ୟତୀତ ଆମର କେତେ ପ୍ରଫେସନ୍ସ ଅଛି, ସେମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା କରିବା ନିହାତି ଦରକାର। ଯେମିତି ହେଲେ ଯେ ଡ୍ରାଇଭର, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିୟମିତ ଭାବରେ ଚକ୍ଷୁ ପରୀକ୍ଷା କରିବା ଉଚିତ। ଆଉ ଏଥିରେ ମୁଁ ସମସ୍ତଙ୍କୁ କହିବି ଯେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପର୍ଟିକୁଲାରଲି ଷ୍ଟୁଡେଣ୍ଟସ୍ ଆଉ ହାଉସ୍ ୱାଇଫ୍ସ, ଘରଣୀମାନେ, ମା ମାନେ ଘରର ହେଉଛନ୍ତି କର୍ତ୍ରୀ। ସେମାନେ ତାଙ୍କ ଛୁଆମାନଙ୍କୁ, ତାଙ୍କ ହଜବ୍ୟାଣ୍ଡ, ତାଙ୍କ ଘରେ ଆଉ ଯେଉଁମାନେ ମେମ୍ବର୍ସ ରହୁଥିବେ କିମ୍ବା ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବୁଢ଼ା ବୁଢ଼ୀ, ସେମାନଙ୍କୁ ଠିକ୍ ଭାବରେ ଯଦି ପରାମର୍ଶ ଦେଇପାରନ୍ତି, ତାହେଲେ ଆମେ ବହୁତ ଦୃଷ୍ଟିରୁ ଦୃଷ୍ଟିଜନିତ ଯେଉଁ ସମସ୍ୟା ଅଛି, ତାର ଆମେ ସମାଧାନ କରିପାରିବା। ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ କିଛି ସଚେତନ କରିବା ପାଇଁ ଏଇ ବାର୍ତ୍ତା ମୁଁ ଦେଉଛି। ଧନ୍ୟବାଦ।